ଓଡ଼ିଶାର ହକ୍ ସଦାବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମାଗିବୁ ଆମେ, ଆଉ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ବିଜୁ ଜନତା ଦଳ ସଦାବେଳେ ଯୋଡ଼ି ହେଇପାରେ। ନବମ ଥର ପାଇଁ ନିର୍ବାଚିତ ହେଲେ। ଆଉ ଏଇ କଥା ମଧ୍ୟ ଦେଖନ୍ତୁ କି ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଗୋଟିଏ ହିଁ କେବଳ ଜଣେ କିଏ କ୍ୟାଣ୍ଡିଡେଟ୍ ଫାଇଲ୍ ଯେଉଁ କରିଥିଲେ, ସେ ନବୀନ ବାବୁ ଥିଲେ। ତେଣୁ ପାର୍ଟିର ସର୍ବୋଚ୍ଚ ନେତା ହିସାବରେ ପାର୍ଟିକୁ କିଭଳି ଭାବରେ ଆଗକୁ ବଢ଼େଇ ନେଇ ହେବ, ସେଇଟା ମାନ୍ୟବର ଆମର ବର୍ତ୍ତମାନ ନବମ ଥର ପାଇଁ ନିର୍ବାଚିତ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭାଷଣରେ କହିଲେ। ଆଉ କହିଲେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସେବା ସରକାରରେ ଥାଆନ୍ତୁ କି ଆମେ ବିପକ୍ଷରେ ଥାଉ, ସଦାବେଳେ ଜାରି ରହିବ। ଓଡ଼ିଶାର ହକ୍ ସଦାବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ମାଗିବୁ ଆମେ, ଆଉ ସବୁ ବର୍ଗର ଲୋକମାନଙ୍କ ସାଙ୍ଗେ ବିଜୁ ଜନତା ଦଳ ସଦାବେଳେ ଯୋଡ଼ି ହେଇ। ସେଇଟା ଆପଣ ରାଜା ସ୍ୱାଇଁଙ୍କୁ ହିଁ ପଚାରିଲେ ସେ କହିପାରିବେ, ମୁଁ ତା ବିଷୟରେ ବେଶୀ ଅବଗତ।
ନବୀନଙ୍କ ନୂଆ ଟିମ୍ କେମିତି ରହିବ, ସମସ୍ତଙ୍କର ତା ଉପରେ ନଜର ରହୁଛି।
ସେଇଟା ନବୀନ ବାବୁ ହିଁ ନିଜେ ଡିସାଇଡ୍ କରିବେ। କିନ୍ତୁ ଏତିକି କଥା ମୁଁ କହିପାରିବି କି କିଭଳି ଭାବରେ ଦଳକୁ ଆଉ ସବୁ ବର୍ଗର ଲୋକଙ୍କୁ ନେଇକି ଆଗକୁ ବଢ଼ିବାକୁ ହେବ, ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିକି ଓଡ଼ିଶାବାସୀଙ୍କ ଆହୁରି ଭଲ ଭାବରେ କିଭଳି ଭାବରେ ସେବା ଦେଇହେବ, ସେଇଟାକୁ ଆଖିରେ ରଖି ମାନ୍ୟବର ନବୀନ ପଟ୍ଟନାୟକ ନିର୍ଣ୍ଣୟ ନେବେ। ଆଉ ସେ ଯାହା ନିର୍ଣ୍ଣୟ ନେବେ, ସେଇଟା ଆମ ସମସ୍ତଙ୍କୁ ଗ୍ରହଣୀୟ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।